ଓଡ଼ିଆ ନୂଆବର୍ଷ ପାଇଁ ଆପଣମାନଙ୍କୁ ଅଭିନନ୍ଦନ ଆଉ ହାପି ନ୍ୟୁ ଇୟର୍। ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି କୁହାଯାଏ ଆମର ଓଡ଼ିଆ ନବବର୍ଷ। ଏ ଦେଖନ୍ତୁ, ଆମ ଘର ପାଖ ହନୁମାନ ମନ୍ଦିର। ଏଠି ବହୁତ ପ୍ରକାର ପୂଜା ହୁଏ। କରୋନା ପାଇଁ ପୁରା ବେଶୀ କିଛି ଗହଳି ଚହଳି ନାହିଁ। ପୂଜା ଆରମ୍ଭ ହେବ। ଆଉ ଏଇଠି ଆମର ବିଭିନ୍ନ ପ୍ରକାର ପୂଜା ହୁଏ, ସଂକୀର୍ତ୍ତନ ହୁଏ, ବିଭିନ୍ନ ପର୍ବପର୍ବାଣି ଆମେ ସବୁ ଏଇଠି ପାଳନ କରୁ। ଏଇ ଆମ ପାଖ ହନୁମାନ ଶ୍ରୀବିହାର କଲୋନୀର ମନ୍ଦିର ବହୁତ ସୁନ୍ଦର, ଦେଖନ୍ତୁ। ଏଇପଟେ ସବୁ ଅଛନ୍ତି ଦେବାଦେବୀ। ଏଇଠି ମା ଅଛନ୍ତି, ଆଉ ଜଣେ ମା ଏଠି, ଏଠି ବି ଆଉ ଜଣେ ମା। ଚାରିପଟ ବହୁତ ସୁନ୍ଦର, ମନ୍ଦିରର ପରିବେଶ ବହୁତ ସୁନ୍ଦର। ଏଠି ଗୋଟେ ବଡ଼ ଘଣ୍ଟି ଲାଗିଛି, ଏକୁ ବଜା ହୁଏ ପୂଜା ବେଳେ। ମନ୍ଦିରର ପରିବେଶ ବହୁତ ସୁନ୍ଦର, ଶୃଙ୍ଖଳାମୟ। ଏଠି ବିଭିନ୍ନ ପର୍ବପର୍ବାଣୀ ସହିତ ସନ୍ଧ୍ୟାବେଳେ ଆଳତି ହୁଏ, ଭଜନ ହୁଏ, ସମସ୍ତେ ଏଠି ବସନ୍ତି। ଚାଲନ୍ତୁ, ଏଇସବୁ ଦେଖି ସାରିଲା ପରେ ମୁଁ ଦୁଇଟା ପଣାର ରେସିପି ଆପଣମାନଙ୍କୁ ଦେଖେଇବି, ଛତୁଆ ପଣା ଆଉ ଇଏ ଶାଗୁ ପଣା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଛତୁଆ ପଣା ପାଇଁ ନେଇଛି ଛତୁଆ ନେଇଛି, ଏଥିରେ ଛତୁଆ ନେଇଛି, ଏଇଟା ଦହି ନେଇଛି, ଆଉ ଏଇଠି କିଛି ଆମ୍ବ ନେଇଛି, କାରଣ ଆମର ପଣା ସଂକ୍ରାନ୍ତିରେ ଟିକେ ଆମ୍ବ ପଡ଼େ ଛତୁଆରେ। ତାପରେ ଏଠି ନଡ଼ିଆ କୋରା ନେଇଛି କିଛି, ଏଇଠି ନେଇଛି ଗୁଡ଼, ଆଉ ଏଇଠି ନେଇଛି ଛେନା, ଏ କଦଳୀ। ୟାକୁ ସବୁ ମିଶେଇ ମୁଁ ଗୋଟେ ଛତୁଆ ତିଆରି କରିବି, ଯାହାକି ଭଗବାନ ପାଖରେ ପୂଜା ହେବ। ଆମର ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ନବବର୍ଷ ପାଳିତ ହୁଏ, ନୂଆ ନୂଆ ଜିନିଷ ଠାକୁରଙ୍କ ପାଖରେ ପୂଜା ହୁଏ। ତେଣୁ ମୁଁ ଏଇସବୁ ମିଶେଇ ଗୋଟେ ଛତୁଆ ପ୍ରସ୍ତୁତ କରିବି, ତାକୁ ଭଗବାନଙ୍କ ପାଖରେ ପୂଜା କରିବି। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି ତାକୁ। ଏଇ ଛତୁଆ ହେଉଛି ମିକ୍ସ ଛତୁଆ। ଏଥିରେ ବୁଟ, ଗହମ ଆଉ ଅରୁଆ ଚାଉଳ ଏସବୁ ଜିନିଷ, ବାଦାମ ଫାଦାମ ପଡ଼ି ଇଏ ଗୋଟେ ହେଇଛି ଛତୁଆ। ଆଉ ବୁଟ ଛତୁଆ ବି ମିଳେ, ମୁଁ କିନ୍ତୁ ମିକ୍ସ ଛତୁଆ ନେଇଛି। ଏଇଟା ଖରାଦିନେ ଖାଇଲେ ଦେହ ପାଇଁ ବହୁତ ଭଲ, କାରଣ ଏଇ ସମୟରେ ଗରିଷ୍ଠ ଖାଦ୍ୟ ଖାଇଲେ ହଜମ ହେଇପାରେ। ତେଣୁ ମୁଁ କେମିତି ପ୍ରସ୍ତୁତ କରିଛି ତାକୁ ଦେଖାଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ପଣା ସଂକ୍ରାନ୍ତିର ଛତୁଆ। ଇଏ ଶ୍ରୀ ପ୍ରଭୁ ହନୁମାନଙ୍କ ପାଖରେ ଭୋଗ ହବ, ତାପରେ ଆମେ ସମସ୍ତେ ପରିବାର ଆକୁ ଖାଇବୁ। ଏଇ ଭୋଗ ଟିକେ ଟିକେ ସମସ୍ତେ ପାଆନ୍ତି, ଆଉ ଛତୁଆ ତାପରେ ବଳା ହବ, ଖାଇବେ ସମସ୍ତେ। ଦେଖନ୍ତୁ, ଛତୁଆ ଖରାଦିନେ ଏଇଟା ଖାଇବେ, ବହୁତ ବଢ଼ିଆ। ଏଥିରେ ବିଭିନ୍ନ ପ୍ରକାର ଦହି, ଛେନା, ତାପରେ ଆମର ଆମ୍ବ ଟିକେ ଆଉ ଗୁଡ଼ ଏସବୁ ପଡ଼ି ମିକ୍ସ ଛତୁଆ ମୁଁ ତିଆରି କରିଛି। ଏମିତି ତିଆରି କରନ୍ତୁ, ଖାଆନ୍ତୁ। ତାପରେ ମୁଁ ଆଉ ଗୋଟେ ଦେଖେଇବି ଶାଗୁ ପଣା, କାରଣ ଏଇସବୁ ଗୁଡ଼ାକ ଏଇ ଦିନେ ଖାଇଲେ ଦେହ ସୁସ୍ଥ ରୁହେ। ତାପରେ ଏସବୁ ଖାଇଲେ ଶୀଘ୍ର ହଜମ ହେଇଯାଏ, କାରଣ ଏଇଟା ଗରିଷ୍ଠ ଖାଦ୍ୟ, ଅଲଗା ଦିନେ ଖାଇପାରିବେନି। ଏଇ ଖରାଦିନେ ପଣା ସଂକ୍ରାନ୍ତି ବେଳେ ଏଇସବୁ ଛତୁଆ ଆମେ ଖାଉ। ଆଉ ତାପରେ ମୁଁ ଶାଗୁ ପଣା ଦେଖେଇବି। ଶାଗୁଦାନା ସରବତ ପାଇଁ ମୁଁ ଏଇଠୁ 200 ଗ୍ରାମ ଶାଗୁ ନେଇଛି। ତାକୁ ଯେତିକି ଶାଗୁ ଦେଖିବେ ଆପଣ, ତା ଉପରକୁ ଟିକେ ପାଣି ଦେବେ। ଶାଗୁ ବର୍ତ୍ତମାନ ବହୁତ ବଢ଼ିଆ ଭାବେ ବତୁରି ଯାଇଛି। ମୁଁ ବଡ଼ ଶାଗୁ ନେଇଛି, ରୁଚିର ବହୁତ ବଢ଼ିଆ ଶାଗୁ। ଏଇ ଶାଗୁ ନେବେ, ବହୁତ ଭଲ। ତାପରେ ମୁଁ ତା ଦେହରେ ପକାଇବାକୁ ନେଇଛି କ୍ଷୀର ଛେନା, ମୁଁ ଏଇଟା ନିଜେ ଘରେ କରିଛି। ତାପରେ ଏଠି କଦଳୀ, ଗୋଟେ କଦଳୀ କାଟିକି ନେଇଛି, କିଛି ଅଙ୍ଗୁର ଦାନା ନେଇଛି କାଟିକିରି। ତାପରେ ଏଠି ଚିନି ନେଇଛି, ଆଉ ଏଇଠି ନେଇଛି ସେଉ ନେଇଛି, ଫଳ ସେଉ। ତାପରେ ଏଠି ଦହି ନେଇଛି, ଏଠି ନଡ଼ିଆ ନେଇଛି। ତାପରେ ମୁଁ ନେଇଛି ଏଠି ଗୋଲମରିଚ ଗୁଣ୍ଡ। ଏଇଟା ସାଙ୍ଗେ ସାଙ୍ଗେ ତିଆରି କରିବେ, ରଖିବା ଗୋଲମରିଚ ଗୁଣ୍ଡଟା ନା, ନିଜେ ଛେଚିକି ତାକୁ ତିଆରି କରିବେ। ଆଉ ଏଇଠି ନେଇଛି ମୁଁ ଗୁଜୁରାତିର ଗୁଣ୍ଡ। ଆଉ ଏଇଠି ଦୁଇଟା ଗ୍ଲାସ୍ ନେଇଛି, ଆଉ ଗୋଟେ ପାଣି ବୋଟଲ ନେଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ସାବୁଦାନା ସରବତ। ବର୍ତ୍ତମାନ ମୁଁ ଏ ଶାଗୁ ଦେହରେ ଶାଗୁରେ ପକେଇବି ନଡ଼ିଆ, ପକେଇବି କୋରା ନଡ଼ିଆ, ତାପରେ ଗୋଲମରିଚ ଗୁଣ୍ଡ, ତାପରେ ଗୁଜୁରାତି ଗୁଣ୍ଡ। ଆଉ ଏଇଠି ଗୋଟେ କଦଳୀ ମୁଁ ଛୋଟ ଛୋଟ କାଟିକି ରଖିଥିଲି। କଦଳୀଟା କେବେ ଆଗରୁ କାଟିବେନି, ଠିକ୍ ସରବତ ପ୍ରସ୍ତୁତ ବେଳେ କାଟିବେ, କାରଣ ଆଗରୁ କାଟିଲେ ଏଇଟା କଳା ପଡ଼ିଯିବ। ଆଉ ଏଇଠି ମୁଁ ନେଉଛି ଅଙ୍ଗୁର ଦାନା, ଅଙ୍ଗୁର। ତାପରେ ନେଉଛି ମୁଁ ଏଠି ଆପେଲ ନେଉଛି, ସେଓ, ଫଳ ସେଉ ନେଉଛି।
ଆଉ ଏଇଠି ମୁଁ ନେଉଛି କ୍ଷୀର ଛେନା। ତାପରେ ମୁଁ ନେଲି ଏଠି ଦହି ନେଉଛି। ଏ ଦହିଟା ବି ଏ ବସା ଦହି ଟିକେ ଗୋଳେଇ ଦେଇ ନେବେ, ତାର ଟିକେ ବଡ଼ ବଡ଼ ଖଣ୍ଡଟାକୁ ଗୋଳେଇ ଦେବେ, ତାପରେ ତାକୁ ନେବେ। ତାପରେ ଚିନି ନେଉଛି, ତାକୁ ବର୍ତ୍ତମାନ ମୁଁ ଗୋଳେଇବି। ତାକୁ କ'ଣ କରିବେ, ଟିକେ ଚକଡ଼ି ଦେବେ, ଫଳଟାକୁ ଚକଡ଼ିବେନି, ଶାଗୁଟା ଟିକେ ଚକଡ଼ି ଦେଲେ ତା ଦେହରେ ସେଟା ଭଲ ଭାବେ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ ଶାଗୁ ସରବତ କିଭଳି ତିଆରି କଲି ମୁଁ, ଆଉ କେମିତି ସୁନ୍ଦର ଦେଖାଯାଉଛି। ସେ ଶାଗୁ ସରବତ ଉପରେ ଆପଣ ଟିକେ ଛୋଟ ଛୋଟ କାଜୁ କାଟିକି ସଜେଇ ଦେବେ। ଏମିତିରେ ପିଇ ପାରନ୍ତି, ନହେଲେ ଆପଣମାନେ ଏଇଭଳିଆ ବି ଶାଗୁ ଆପଣ ସାଗୁ ପଣା କରି ପିଇପାରିବେ। ଏଇଟା ସବୁ ପିଇଲା ପରେ ଦେହ ବହୁତ ଥଣ୍ଡା ରହିବ ଆଉ ମନ ବି ଶାନ୍ତ ରହିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଗୁ ସରବତ, ସାଗୁ ପଣା ବି ମଧ୍ୟ ଆପଣମାନେ କହିପାରନ୍ତି। ବିଭିନ୍ନ ପୂଜାରେ ମଧ୍ୟ ଆପଣମାନେ ପିଇପାରିବେ। ଉପାସରେ ରହିବେ ଯେତେବେଳେ ୟାକୁ ପିଇବେ, ଦେହରେ ବହୁତ ସ୍ଫୂର୍ତ୍ତି ଆସିବ ଆଉ ବହୁତ ଏନର୍ଜି ମଧ୍ୟ ଆସିବ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅଲ୍ ବଟନ୍କୁ ପ୍ରେସ୍ କରିବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ପାଇପାରିବେ। ତା ଛଡ଼ା ମୋର ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସେୟାର କଲେ ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦେଖେଇବି, ଆପଣମାନେ ଦେଖି ଖୁସି ହେବେ। ରହୁଛି, ଜୟ ଜଗନ୍ନାଥ।